ଆସନ୍ତୁ ଜାଣିବା ବାଘ ବା ଟାଇଗରର ନାମକରଣର ଇତିହାସ। ଲାଟିନ୍ ଶବ୍ଦ ଟାଇଗ୍ରିସ୍‌ରୁ ପ୍ରାଚୀନ ଫରାସୀ ଶବ୍ଦ ଟିଗ୍ରୋର ସୃଷ୍ଟି ଓ ପୁଣି ଏହି ଫରାସୀ ଶବ୍ଦରୁ ପୁରାତନ ଇଂରାଜୀ ଶବ୍ଦ ଟାଇଗ୍ରସ୍ ଓ ମଧ୍ୟଯୁଗୀୟ ଇଂରାଜୀ ଶବ୍ଦ ଟାଇଗରର ସୃଷ୍ଟି। ପ୍ରାଚୀନ ଗ୍ରୀକ୍ ଶବ୍ଦ ଟାଇଗ୍ରିସ୍‌ରୁ ଏହି ଲାଟିନ୍ ଶବ୍ଦର ସୃଷ୍ଟି ହୋଇଥିଲା। ଗ୍ରୀକ୍ ଶବ୍ଦଟିର ମୂଳ କେଉଁଠାରୁ ତାହା ଅଜଣା। ଏହି ଶବ୍ଦଟି ବାଘ କିମ୍ବା ଟାଇଗ୍ରିସ୍ ନଦୀକୁ ବୁଝାଇବା ପରି ମନେହୁଏ। ଆଉ ଏକ ମତାନୁସାରେ ଫରାସୀ ଶବ୍ଦ ଟିଗ୍ରା ଓ ଅୱେସ୍ତୀୟ ଭାଷାର ଶବ୍ଦ ଟ୍ରିଗି ଏହି ଜୀବର ଇଂରାଜୀ ନାମ ମୂଳ ଶବ୍ଦ ହୋଇପାରେ। ଫରାସୀ ଶବ୍ଦର ଅର୍ଥ ମୁନିଆ ହୋଇଥିବା ବେଳେ ଅୱେସ୍ତୀୟ ଶବ୍ଦର ଅର୍ଥ ହେଉଛି ତୀର। ବାଘ ସହ ଏହି ସବୁ ଶବ୍ଦର ସମ୍ପର୍କ ବିଷୟରେ ସବିଶେଷ ପ୍ରମାଣ ନଥିଲେ ମଧ୍ୟ ବାଘର ଲମ୍ଫ ବେଗ ଓ ଶାରୀରିକ ବୈଶିଷ୍ଟ୍ୟ ଯୋଗୁଁ ଏଗୁଡ଼ିକ ବ୍ୟବହାର କରାଯାଇଥିବ ବୋଲି ଅନୁମାନ କରାଯାଏ। ଜୀବ ପରିବାରର ପାନ୍ଥେରା ନାମର ସୃଷ୍ଟି ପ୍ରାଚୀନ ଫରାସୀ ଶବ୍ଦ ପ୍ଲାଣ୍ଟେରେ, ଲାଟିନ୍ ଶବ୍ଦ ପାନ୍ଥେରା କିମ୍ବା ପ୍ରାଚୀନ ଗ୍ରୀକ୍ ଶବ୍ଦ ପ୍ୟାନ୍ଥେରରୁ ହୋଇଥାଇପାରେ। ଏହି ସବୁ ଶବ୍ଦର ତତ୍କାଳୀନ ଅର୍ଥ ହେଲା ହଳଦିଆ ପଶୁ। ପ୍ରାଚୀନ ଗ୍ରୀକ୍ କାଳରେ ପଣ୍ଡ୍ର ବୋଲି ଏକ ମଧ୍ୟ ଶବ୍ଦ ରହିଥିଲା, ଯାହା ଧଳା ହଳଦିଆ ମିଶା ରଙ୍ଗକୁ ବୁଝାଉଥିଲା। ପଣ୍ଡ୍ର ଶବ୍ଦଟି ସଂସ୍କୃତ ଶବ୍ଦ ପୁଣ୍ଡରୀକରୁ ସୃଷ୍ଟି ହୋଇଥିବାର ସମ୍ଭବପର। ପୁଣ୍ଡରୀକର ଶବ୍ଦ ହେଲା ବାଘ। ତେବେ ପୁଣ୍ଡରୀକ ଶବ୍ଦର ଅନେକ ଅର୍ଥ ରହିଛି। ଗ୍ରୀକ୍ ଲୋକକଥା ଅନୁସାରେ ଉପସ୍ଥାପିତ ମତ ଯେ ପ୍ୟାନ୍ଥର ଶବ୍ଦ ପ୍ୟାନ୍ ଅର୍ଥାତ୍ ସମସ୍ତ ଓ ଥେର୍ ଅର୍ଥାତ୍ ପଶୁର ମିଶ୍ରଣରୁ ସୃଷ୍ଟ, ତାହା ବିଭ୍ରାନ୍ତକର। ସଂସ୍କୃତରେ ବିଆଘ୍ରା ଧାତୁରୁ ବ୍ୟାଘ୍ର ଶବ୍ଦର ସୃଷ୍ଟି। ଏହି ଶବ୍ଦର ଅର୍ଥ ହେଲା ଗନ୍ଧ ଗ୍ରହଣ କରିବା ବା ଭକ୍ଷଣ କରିବା। ବ୍ୟାଘ୍ର ଶବ୍ଦର ଅପଭ୍ରଂଶ ହୋଇ ଅନ୍ୟାନ୍ୟ ଭାରତୀୟ ଭାଷାରେ ପ୍ରଚଳିତ ବାଘ ଶବ୍ଦର ସୃଷ୍ଟି।